ଶୈତାନ ଅମଣିଷ ପଶୁ କଣ?
ହେଇଲୋ ଟୋକି, ତୁ ଶାଳୀ ମୋ ଉପରକୁ ହାତ ଉଠେଇବୁ ବେ? ରତନା ଉପରକୁ? ରତନା।
ଓ ବାବୁ, ଓ ତମେ କଣ ପଥର ହେଇଗଲ?
ରତନାକୁ ହାତ
ତମରି ଆଗରେ ତମ ଝିଅକୁ ଏ ଶୈତାନଟା ମାରୁଛି, ତମେ ଠିଆ ହେଇକି ସିନେମା ଦେଖୁଛ?
ତମେ ଯଦି ପାରୁଛ ଚୁପ୍ ହେଇଯାଅ, ପାରୁଛ ଯଦି ମୋ ପରି ତମ ଛାତିକୁ ପଥର କରିଦିଅ ଆଉ ଭଗବାନଙ୍କୁ ଡାକ, ଏ ବାବୁ ଯେମିତି ଆକୁ ମାରି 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 ଦଉ। ଏ ବାବୁ, ତାକୁ ସେମିତି କାହିଁକି ମାରୁଛ? ତା ତଣ୍ଟିଟାକୁ ଚିପି ଧର, ସେ ଯେମିତି ଛଟପଟ ହେଇ ମରିଯାଏ। ଚୁପ୍! କିଏ କାହାର ବାପା? ତୋ ବାପାଟା ମରିଗଲା। ଆରେ ପୋଲିସ ବାବୁକୁ ତୁ ଫେରେଇ ଦେଇ ତୋ ଜୀବନଟାକୁ ଯେମିତି ବର୍ବାଦ କରିଦେଇଛୁ। ଆରେ, ମୁଁ ଭାବୁଛି ଆଜି ପରେ କାଲି ତୋତେ କେହି ଆଉ ବାହା ହେବେନି। ଏସବୁ ନିନ୍ଦା ଅପବାଦ ଶୁଣିବା ଅପେକ୍ଷା ମୁଁ ମରିଯିବି। ଆରେ ମୁଁ ମରିଯିବା ସାଙ୍ଗେ ସାଙ୍ଗେ ତୁ ବି ମରିଯା, ମରିଗଲେ ହୁଏତ ତରିଯିବୁ।
ବାପା, ବାପା, ମୋର କିଛି ଦୋଷ ନାହିଁ ବାପା, ମୁଁ ନିର୍ଦ୍ଦୋଷ।
ହେଲେ ଦୁନିଆ କହିବ ତୁ ଚରିତ୍ରହୀନା।
କିନ୍ତୁ
ନା ରେ ବାବା ନା, ଇଏ ଯୁଗକାଳ ପରିସ୍ଥିତି ଯାହା ହେଲାନି, ଇଏ ବାହାଘର ପୂର୍ବରୁ ପୁଅର ବାପା ମାନେ ଆଉ ନିମନ୍ତ୍ରଣ କାର୍ଡ ବାଣ୍ଟିବେ ନାହିଁ। ବାହାଘର ସରିବ, କନ୍ୟା ଆସି ଘରେ ପହଞ୍ଚିବ, ତାପରେ ନିମନ୍ତ୍ରଣ କାର୍ଡ ବଟା ହବ, ଭୋଜି ଭାତ ହବ। ତା ନହେଲେ ଏମିତିକା ଝିଅ ଯଦି ହେଇଥିବ, ବାହା ବେଦୀରୁ ଆଉ କାହା ହାତ ଧରି ପଳେଇବ। ଧନ୍ୟ ତ ବାପ ମା, ଧନ୍ୟ ତୁ ଝିଅରେ।
ଶୁଣିଲୁ ତ? ଶୁଣିଲୁ ତ କଣ କହିଗଲେ? ଶୁଣିଲୁ ତ? ଖାଲି ମୋତେ ଧିକାର କରିନି, ମୋ ମୁହଁକୁ ଗୋଇଠା, ମୋ ବାପ ପୁଣିଆକୁ 10 ଗୋଇଠା ମାରି ଦେଇ ଚାଲିଗଲେ। ଏ ମା, ମୁଁ କଣ ଝିଅ ଜନ୍ମ କରିଥିଲି ଏମିତି ପର ପାଖରୁ ଗୋଇଠା ମାଡ଼ ଖାଇବା ପାଇଁ?
ବାପା, ମୁଁ ନିର୍ଦ୍ଦୋଷ ବାପା, ମୁଁ କେତେ ଥର କହିବି ମୁଁ ନିର୍ଦ୍ଦୋଷ ବୋଲି। ତମେ ସବୁ ଜାଣି ଶୁଣି ଯଦି ଅବୁଝା ହବ, ତାହେଲେ ମୁଁ କାହାକୁ କଣ କହିବି ବାପା? ଆଉ କାହାର ଭୁଲ ପାଇଁ ମୁଁ କାହିଁକି ଶାସ୍ତି ପାଇବି? ମୁଁ ନିର୍ଦ୍ଦୋଷ ବାପା, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ। କୁଆଡ଼େ ଚାଲି ଯାଉଛ ରତ୍ନାକର ବାବୁ?
ମଦ ନିଶା କମିଗଲାଣି, ମୁଣ୍ଡ ବୁଲଉଛି, ଦେହ ଝିମଝିମ ହଉଛି, ମୋର ମଦ ପିଇବା ନିହାତି ଦରକାର।
ଗୋଟେ କାମ କରୁନ, ତମ ଦୁର୍ବଳ ଦେହଟା ସବଳ ହେଇଯିବ, ମୋ ତଣ୍ଟି କଣା କରି ମୋ ରକ୍ତ ସବୁ ପିଇଯାଅ।
ବେ ମୁଁ ମଣିଷ, ବାଘ ନୁହଁ।
ବାଘ ଠାରୁ ଆହୁରି ହିଂସ୍ର ହେଇଯାଅ ତମେ। ବାଘ ଯେମିତି ନିରୀହ ହରିଣର ତଣ୍ଟିକୁ ଝୁଣି ଝୁଣି ରକ୍ତ ସବୁ ପିଇଯାଏ, ଆସ ମୋ ତଣ୍ଟିକୁ କଣା କରି ମୋ ରକ୍ତ ସବୁ ପିଇଯାଅ। ମୋ ବାପା କଣ କହିଲେ ତମେ ଶୁଣି ପାରିଲନି? ତାଙ୍କ ପାଇଁ ମୁଁ ମରିଯାଇଛି। ଏ ଦୁନିଆରେ ବାପ ମା ନଥିବା ଝିଅଟିଏ କେମିତି ବଞ୍ଚେ?
କେମିତି ବଞ୍ଚେ?
ବେଶ୍ୟାବୃତ୍ତି କରେ, ନହେଲେ କୋଉ ଗଣ ବଳାତ୍କାରର ଶିକାର ହୁଏ। ଆରେ ଏତେ ସବୁ ସହିବା ଅପେକ୍ଷା ମୋର ମରିଯିବା ଦରକାର ନା। ଆସ ମାରିଦିଅ ମତେ, ଆରେ ମାର ମତେ।
ରେ ମୋର ଭୁଲ ହେଇଯାଇଛି।
ଠିକ ଅଛି, ତମେ ପାରିବନି ତ ମୁଁ ତମ ହାତ ମାରିଦିଅ ମତେ।
ଏକ୍ସକ୍ୟୁଜ ମି, ପ୍ରେମିକକୁ ପ୍ରେମ ନିବେଦନ କରିବା ପାଇଁ ଏ ଜାଗାଟା ଉଚିତ ନୁହେଁ ବୋଧେ। ଦେଖିବାକୁ ଆସିଥିଲି କିଏ ସେ ପ୍ରେମିକ। ହଁ, ମୋ ତୁଳସୀକୁ ଏତେ ମୁତଲା କରିପାରେ ଯେ ଯାହା ପାଇଁ ମୋ ଭରସା ବିଶ୍ୱାସକୁ ପାଦରେ ଆଡ଼େଇ ବାହା ବେଦୀରୁ ଉଠି ଚାଲି ଯାଇପାରେ।
ରଜତ।
ବାह ତୁଳସୀ ବାହ, ତୁମକୁ ବିବାହ କରିଦେବାକୁ ଆସିଥିବା ବରଟା ଶିଶୁପାଳ ମୁହଁ ଲତେଇ ବୁଲୁଥିଲା ବେଳେ ତୁମେ ସୁନ୍ଦର ଭାବରେ ଆଉ ଜଣକୁ କେତେ କହିପାରୁଛ, ଆସ ମୋତେ ଧର, ଆହୁରି ଜୋର ଭିଡ଼ି ଧର। ଆରେ ବାহ, ଚମତ୍କାର। ପୁଣି ତୁମ ବାପାଙ୍କ ଉପସ୍ଥିତିରେ ମାନିବାକୁ ପଡ଼ିବ। ହଁ, ତୁମ ବାପାଙ୍କୁ ତ ପୃଥିବୀର ସର୍ବଶ୍ରେଷ୍ଠ ବାପାର ପୁରସ୍କାର ଦେବା ଦରକାର।
ଏଇ, ତୁମକୁ ସେତେବେଳେ କହୁଛି ସେ ମଣ୍ଡପ ପାଖକୁ ପଳାଅ, ମୋ କଥା ଶୁଣିଲନି। ଏଥର ନାମ ନିଅ, ମୁଁ ଚାଲିଲି।
ହଁ, କୁଆଡ଼େ ଚାଲିଯାଉଛ?
ମାନେ?
ଠିଆ ସେଠି, ତମ ପ୍ରିୟତମାକୁ ସାଙ୍ଗରେ ନେଇକି ଯାଅ।
ପ୍ରିୟତମା?
ହଁ, ପ୍ରିୟତମା।
ବେ ଇଏ ମୋର କେହି ନୁହଁ ବେ, ମୋର ଯାହା କରିବା କଥା କରିସାରିଛି, ଯାହା ପାଇବା କଥା ପାଇସାରିଛି।
କଣ?
ହଁ,
ଗୋଟେ ଥର ମନ ବୁଝିଗଲା? ବାହାବେଦୀରୁ ଉଠେଇ ଆଣି ଗୋଟେ ଝିଅକୁ ଉପଭୋଗ କରିସାରିଲା ପରେ, ହଁ, ଏମିତି ଛାଡ଼ି ଚାଲିଯିବାଟା ଗୋଟେ ପୁରୁଷର କାମ ନୁହେଁ, କା ପୁରୁଷର କାମ।
ମୋ ନାଁ ରତ୍ନାକର, ମୋ ଟିକିଲି ମତେ ରତନା ବୋଲି ଡାକେ।
ଚୋରି କରେ, ଡକାୟତ କରେ, ମଣିଷ ମାରେ, ହେଲେ ନାରୀ କେସ୍ ବିଲକୁଲ ମନା। ବେ, ତୁ ଶଳା କଣ ମତେ ନାରୀ କଳଙ୍କ ଲଗଉଛୁ ବେ? ବେ, ଚିହ୍ନିଛୁ ମୁଁ କିଏ? ହଁ।
ତୁଳସୀକୁ କଳଙ୍କିତ କରିଛୁ ତୁ, ତାକୁ ଅସତୀ କରିଛୁ ତୁ। ମହାବେଦୀରୁ ଉଠେଇ ଆଣି ତା ଦେହକୁ ଉପଭୋଗ କରିସାରିଲା ପରେ ଏବେ ତୁ ତାକୁ ରଖିବୁ?
ହଁ, ଏବେ ତୁ ତାକୁ ରଖିବୁ, ତୋର ଆଶା ଭରସା ତୁ ହବୁ। ମାରିଲେ ମାରିବୁ ଆଉ ରଖିଲେ ରଖିବୁ। ମାରିଦେଲେ ମୁଁ ବହୁତ ଖୁସି ହେବି।
ବାସ୍ ବାସ୍, ବହୁତ ହେଇଗଲା। ଆଉ କାହାରି ପଦେ କଥା ମୁଁ ଶୁଣିବାକୁ ଚାହୁଁନି। ୟା ପରେ ମୋ ବାହାଘର କଥା କେହି ଚିନ୍ତା କରିବା ଦରକାର ନାହିଁ କି ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ କଥା କେହି ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆଉ ମୋ ପ୍ରେମ, ମୋ ଭଲ ପାଇବା, ମୋ ମାନ ସମ୍ମାନ, ଇଜ୍ଜତ?
ମାନ ସମ୍ମାନ ଇଜ୍ଜତ? ବାବୁ, ପ୍ରେମିକ କେବେ ପ୍ରେମିକାକୁ ସନ୍ଦେହ କରେନି। ଆରେ, ତମେ ତ ଗୋଟେ ନିର୍ଦ୍ଦୋଷୀ ଝିଅକୁ ଏଠି ଦୋଷୀ ସାବ୍ୟସ୍ତ କରେଇ ସାରିଲଣି ନା? ହଁ।
ନିର୍ଦ୍ଦୋଷ କିଏ? ଏ ତୁଳସୀ?
ହଁ।
ଆରେ, ଏହା ନା ତୁଳସୀ ନୁହଁ, ବିଚ୍ଛେଦ ହେବା କଥା। ଏଇଟା ନାରୀ ନୁହେଁ, ଗୋଟେ ଡାହାଣୀ, ଗୋଟେ ପୁଅ କିନି ଦେହର ସଉଦା କଥା, ଗୋଟେ ଦେହ ଯିବେ ବେଶ୍ୟା।
ରଜତ!
Stop it!
ଚୁପ୍! ଆରେ
ଚୁପ୍, ଏକଦମ ଚୁପ୍, ଜମା ପାଟି କରିପାରିବୁନି। ପୋଲିସ ବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ସେ କିଛି ଭୁଲ କହୁନାହାନ୍ତି। ଆରେ ଏଇ, ତୁ ଗୋଟେ ନଷ୍ଟ ଚରିତ୍ର। ଏ ତ୍ରାଣ ହୋଇଥିଲେ ଏମିତି ଗୋଟେ ଗୁଣ୍ଡା ବଦମାସ ସହିତ? ଛି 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 ଛି।
ବାପା, ମୁଁ ନିର୍ଦ୍ଦୋଷ। ମୁଁ କେତେ ଥର କହିବି ମୁଁ ନିର୍ଦ୍ଦୋଷ? କଣ କଲେ ତମେମାନେ ମୋ କଥାକୁ ବିଶ୍ୱାସ କରିବ, ସେଇ କଥାଟା କହୁନ।
ମରିପାରିବୁ ତୁ, ଆତ୍ମହତ୍ୟା କରିପାରିବୁ ତୁ। ମରିଗଲେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେବୁ।
ରାଇଟ୍, ଏକଦମ ରାଇଟ୍। ତମ ଭଳି ନାରୀ ଏଇ ମାଟି ପାଇଁ ବୋଝ। ପ୍ରେମିକା ବିଶ୍ୱସ୍ତ ହେଲେ କେଦାର ଗୌରୀ ପଡ଼ି କାହାଣୀ ଲେଖା ହୁଏ, ଆଉ ଯଦି ପ୍ରେମିକା ପ୍ରତାରିତ ହୁଏ, ଘୃଣାରେ ତା ମୁହଁକୁ ଛେପ ପକାଯାଏ, ଛେପ।
କରିପାରିବୁ ତୁ, ଆତ୍ମହତ୍ୟା କରିପାରିବୁ? ଆତ୍ମହତ୍ୟା କରିଦେଲେ ମୁଁ ଜାଣିବି ଯେ ତୁ ଯାହା କହୁଛୁ ସବୁ ସତ କହୁଛୁ।
ମୁଁ ବି ମୋ ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ କହିଦେବି, ମୋ ପ୍ରେମ ମରିଚିକା ନଥିଲା, ମୋ ପ୍ରେମିକା ମୋ ସହିତ ପ୍ରତାରଣା କରିନଥିଲା।
ରଜତ, ଭୁଲ କରି ଅନୁତାପ କରିବା, ମରିଗଲା ପରେ ପ୍ରଶଂସା କରିବାରେ କିଛି ଲାଭ ନଥାଏ ରଜତ, କିଛି ଲାଭ ନଥାଏ।
ହେମା, ଦେଖିପାରୁଛୁ ଆଖିକୁ? ଏ ଆଖିରେ ନିଆଁ କେମିତି ଦାଉ ଦାଉ ହେଇ ଜଳୁଛି ଦେଖିପାରୁଛୁ? ତୁ ଯଦି ମରିଯାଉ ତାହେଲେ ଏ ସବୁତକ ନିଆଁ ଲୁହରେ ପରିଣତ ହେଇଯିବ। ମୁଁ ତ ମଲା ସବୁକୁ କାନ୍ଧରେ ନେଇ ଚିତ୍କାର କରି ସମସ୍ତଙ୍କୁ କହିବି, ମୋ ଝିଅର କିଛି ଦୋଷ ନଥିଲା, ମୋ ଝିଅ ଚରିତ୍ରହୀନା ନୁହେଁ, ଏଇ ବଦମାସଟା ତାକୁ ଜୋର ଜବରଦସ୍ତ ଉଠେଇ ଆଣିଥିଲା। ଏ ମା, କହିପାରିବୁ? ମରିପାରିବୁ ତୁ?
ତାହେଲେ ମାରି ଦଉନ ମତେ, ମାରିଦିଅ।
ମାରିଦେବି ତୋତେ।
ମାରିଦିଅ।
ମାରିଦେବି ଆଜି ତୋତେ। ଆଉ ତୁ ମରିଗଲେ କାଲି ସମସ୍ତେ କହିବେ ତୁଳସୀଟା ନିନ୍ଦା ଅପବାଦ ସହି ନପାରି ଆତ୍ମହତ୍ୟା କରିଦେଇଛି।
ମାରିଦିଅ ମତେ, ମାରିଦିଅ।
ମାରିଦେବି ତୋତେ, ମାରିଦେବି ବେ, ମାରିଦେବି, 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 ମାରିଦେବି।
ଏ ଶଳାକୁ ଦେଖିବୁ ଏଇନେ? ହଁ।